ମୋ ନାଁ ଯୁଧିଷ୍ଠିର ନାୟକ। ମୁଁ ନୀଳାଦ୍ରି ବିହାର ପଣ୍ଡା ପାର୍କ 14 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜିକି ରହିଲିଣି ମୁଁ 27 ବର୍ଷ ହେଲା। ମୋର 16 ବର୍ଷର ପୁଅକୁ ସକାଳୁ 13/6/2022ରେ ବାଳ କାଟିବାକୁ ନେଇଗଲେ ଘରୁ ଡାକିକିରି ନେଇକିରି ଦିନମାନ ସିଆଡ଼େ ରଖିଲେ। ସନ୍ଧ୍ୟାବେଳକୁ ଆଣିକି ମୋ ଘରେ ମୋବାଇଲଟା ଫୋପାଡ଼ି ଦେଲେ, କହିଲେ ତୋ ପୁଅ ପୁରୀ ଯାଉଛି ବୋଲି। ଆମେ ଭରସା କରି ରହିଲୁ, ହଁ ପୁରୀ ଯାଉଛି ବୋଲି। ତାକୁ ଘରେ ରଖିକିରି ବିଷ ମଦ ପାଉଡ଼ର ଦେଇକି ଘରେ ବାନ୍ଧିକି ରଖିଥିଲେ, ଆମେ ଜାଣିପାରିଲୁନୁ। ଆମେ 14/6ରେ ଯାଇକି ଏଫଆଇଆର ଦେଲୁ ଥାନାରେ। 16/6ରେ ନାଶ ବାହାରିଲା। ଥାନାବାଲା ଜମା ଶୁଣିଲେନି। ଅଶ୍ବିନୀ ଜେନା ଥିଲେ ଆମର, ଅଶ୍ବିନୀ ଜେନା ଯିଏ ସେକେଣ୍ଡ ଅଫିସର, ସିଏ ଜାଣି ଶୁଣିକି ସବୁ କଥା କରିଛନ୍ତି। ସେ ଯଦି ଜାଣିଥାନ୍ତେ, ସେ ଯଦି ଗୋଟେ ରକ୍ଷକ ହେଇକି ଭକ୍ଷକ ସାଜିବାରୁ ଆଜି ତାଙ୍କରି ଯୋଗୁଁ ମୋ ପୁଅର ଜୀବନ ପଳେଇଲା। ସେ ଯଦି ଠିକ୍ ଢଙ୍ଗରେ ପୋଲିସ ହେଇକି ଠିକ୍ ଢଙ୍ଗରେ ଖୋଜିଥାନ୍ତେ, ମୋ ପୁଅର ଜୀବନ ଯାଇନଥାନ୍ତା ଆଜି। ସିଏ ଧାର ଉଧାର ମାଗେ, ସିଏ ବହୁତ କଥା। ସିଏ ଆମକୁ ସବୁବେଳେ ମାଗିବ ପଇସା ପତ୍ର, ମୋତେ ମାଗିବ, ମୋ ପିଲାକୁ ମାଗିବ, ମୋ ସ୍ତ୍ରୀକି ମାଗିବ, ବାଟରେ ଘାଟରେ ମାଗିବ। ହଁ, ନଦେଲା ଖୁଣୁ ତାର ଗୋଟେ ରାଗ। ମୋ ସ୍ତ୍ରୀ ସାଥିରେ ସବୁବେଳେ ମାଡ଼ଗୋଳ ନାଗିଲା। ଏମିତି ଦିନେ ନାହିଁ, 3 ଦିନ ନାହିଁ, 3-4 ଦିନ ପର୍ଯ୍ୟନ୍ତ ନାଗିଲା। ମୁଁ ଆଉ ସହିପାରିଲିନି। କମିଟିରେ ମେମ୍ବରମାନଙ୍କୁ ଯାଇକି ଜଣେଇବା ପରେ ମେମ୍ବର ମାନେ ବୁଝାବୁଝି କଲେ, କହିଲେ କେ କାହାକୁ ନାଗିବନି। ସେଇ ଜାଗାରୁ ଉଠିକି ଦୀପକ ନାୟକ ଯାଇକି କହୁଛି, ଗଲା ତୋ ଝିଅ 4ଟା ଝିଅକୁ ରେପ୍ କରିବି, ତୋ ସ୍ତ୍ରୀକି ରେପ୍ କରିବି, ହଉ ତୁ ଟେଲର ଦେଖେଇଲୁ ତ ମୁଁ ତୋତେ ଫିଲ୍ମ ଦେଖେଇବି। ଆଜ୍ଞା, ଏତିକି କହିକି 4 ଦିନ ପରେ ମୋ ପୁଅଟାକୁ ଗାୟବ କରିଦେଲେ। ମୁଁ ଏତେ କଳ୍ପନା କରିନଥିଲି ମୋ ପୁଅକୁ ନେଇକି ଏମିତି ଘରେ ରଖିକି ମାରିଦେବେ ବୋଲି। ମୋର 3ଟା ପୁଅ 4ଟା ଝିଅ ଆଜ୍ଞା। ମୁଁ ବଡ଼ ଦୁଃଖୀ ଆଜ୍ଞା, ବଡ଼ ଦୁଃଖରେ କଷ୍ଟରେ। ସାନ ପୁଅଟାକୁ ମାରିଦେଲେ ଆଜ୍ଞା। 16 ବର୍ଷ ହେଇଥିଲା, ଦଶମ ପାସ୍ କରିଥିଲା, କଲେଜ ଯାଇଥାନ୍ତା। ଆଉ 2 ପୁଅ ଅଛନ୍ତି, ଭୟରେ ସିଏ କୁଆଡ଼େ ଯାଇପାରୁନାହାନ୍ତି। କାହିଁକି କହିଲେ ଆଜି ପର୍ଯ୍ୟନ୍ତ ମୋର ଦୋଷୀକି, ମୋ ପୁଅର ଦୋଷୀ ହତ୍ୟାକାରୀକି ଆରେଷ୍ଟ ନ କରିବା ହେତୁ ସେମାନଙ୍କର ଅତି ଅଧିକ ବଳକ ହେଇଗଲା। ସେମାନେ ଆଉ କାହା କଥା ଶୁଣିଲେନି ଆଜ୍ଞା। ଡିସିପି ପ୍ରଦୀପ ସିଂ ପାଖକୁ ବହୁତ ଥର ଗଲି। ପ୍ରତୀକ ସିଂ ଯେଉଁମାନେ ମାରିଥିଲେ, ମାରିଛନ୍ତି, ପ୍ରତୀକ ସିଂ ଘରେ କାମ କରୁଥିବା ହେତୁ ପ୍ରତୀକ ସିଂ ମୋତେ କହିଥିଲେ ଯେ ତୁ କାହିଁ କୁଆଡ଼େ ଯାଉଛୁ, ମୁଁ ତୋତେ ନ୍ୟାୟ ଦେବି। ପ୍ରତୀକ ସିଂ ପାଖକୁ 1000 ଥର ଯାଇଛି, ଥାନାକୁ 2 ବର୍ଷ ଲଗାତାର ଗଲି, ଡିସି ପାଖକୁ ଯାଇଛି, କମିଶନର ପାଖକୁ, ଆମର ଯେଉଁ ପୁରୁଣା କମିଶନର ଥିଲେ ସିଏ ତାଙ୍କ ପାଖକୁ ବହୁତ ଥର ଯାଇଛି। ସିଏ କହିଲେ ହଁ ଚାଲୁଛି। ମୁଁ କହିଲି କେଉଁଥରେ ଚାଲୁଛି, ରେଳଗାଡ଼ିରେ ନା କେଉଁଥିରେ ଫ୍ଲାଟ୍ରେ ଚାଲୁଛି? ସିଏ କହି କହି ବିଦାୟ ହେଇଗଲି। ବର୍ତ୍ତମାନ ମୁଁ ଯାଇଥିଲି 7/10ରେ ନୂଆ ସିପିକି ଦେଖା ହେବାକୁ। ସେଠି ଜଣେ ଦେବଦତ୍ତ ନାୟକ, ସେଠି ଜଣେ ଆଉ ରାମକୃଷ୍ଣ ନାୟକ ଅଛନ୍ତି ଏସ୍ପି। ସିଏ ମୋତେ ଦିନମାନ ରଖିକି ସନ୍ଧ୍ୟା 7ଟା ହେଇଗଲା, ଆଉ ସିପିଙ୍କ ସାଙ୍ଗରେ ଦେଖା କରେଇ ଦେଲେନି। କାହିଁକି? ସେମାନେ ଜାଣିଛନ୍ତି ଯେ ଆ ପୁଅକୁ କେସ୍ ଆମେ ଗାୟବ କରିଛୁ। ମୁଁ ଯେତେବେଳେ ଆସିକି ତାଙ୍କର ଗ୍ରିଭାନ୍ସରେ ପହଞ୍ଚିଲି, ସିଏ ଦେବଦତ୍ତ ସେ ରାମକୃଷ୍ଣ ନାୟକ କ'ଣ କରିଛନ୍ତି, ଆମର ଆଇସିକି ଫୋନ୍ କରୁଛନ୍ତି। ଆରେ ମୁଁ ତ ଆଇଛି ସିପି ପାଖକୁ, ତମେ ଆଇସି କାହିଁ ଫୋନ୍ କରୁଛ? ଆଇସି କହିଦେଲେ କ'ଣ ନା ମୁଁ ଜଣକୁ ଆରେଷ୍ଟ କରିକି ଛାଡ଼ିଦେଲି। ଆଜ୍ଞା, ଯଦି ସେ ଜଣକୁ ଆରେଷ୍ଟ କରିକି ଛାଡ଼ିଦେଲେ, ଆଉ ସେ ଯେଉଁ କାଗଜରେ ଲେଖା ହେଇଛି ବିଷ ମଦ ପାଉଡ଼ର, ସେଇଟା କିଏ ଦେଲା? ସେଇଟା ପୁଲିସ କାହିଁକି ଇନକାର କରୁନି? ପୁଲିସ କ'ଣ ରକ୍ଷକ ନା ଭକ୍ଷକ? ପୁଲିସ ଇନକାର କରିବା କଥା। କେଉଁଠି ଗୋଟେ ATM ଭାଙ୍ଗିକି ପଡ଼ିଗଲେ ତାର ଫିଙ୍ଗର ପ୍ରିଣ୍ଟରେ ଜଣା ପଡ଼ିଯାଉଛି କେଉଁ ଲୋକ ମାରିଛି ବୋଲି। କେଉଁ ଆସାମରେ ମାରିକି ଆସିକି ଓଡ଼ିଶାରେ ଥିଲେ ଧରା ହେଉଛି, ଓଡ଼ିଶାରେ ମାରିକି ଯାଇକି ଆସାମରେ ଥିଲେ ଧରା ହେଉଛି। ସେ ଫିଙ୍ଗର ପ୍ରିଣ୍ଟ ଜିନିଷ କୁଆଡ଼େ ଗଲା? ବିଷ ମଦ ଯେଉଁମାନେ ଦେଇଛନ୍ତି ତାଙ୍କୁ କାହିଁକି ଖୋଜା ଯାଉନି? ଆଉ ଯେଉଁ ସୋଲ ପେଟିରେ ପୁରିଆ ଯାଇଥିଲା, ମୋ ପୁଅକୁ ବାନ୍ଧିକିରି ଅଖା ଭିତରେ ପୁରିଆ ଯାଇଥିଲା, ହାତ ଗୋଡ଼ ବନ୍ଧା ହେଇଥିଲା ଆଜ୍ଞା। ସ୍ଥାନୀୟ ନେତା ଆମର ଯେଉଁ ଅଛନ୍ତି କର୍ପୋରେଟର ମହାଶୟ, ତାଙ୍କ ପାଖକୁ ଯାଇଥିଲି। କ'ଣ ସିଏ ଆସିକି, ମୁଁ ଯେତେବେଳେ ଥାନାରେ ଧାରଣା ଦେବାକୁ ସାହି ଲୋକଙ୍କୁ ନେଇକି ଯାଇଥିଲି ମୋ ପୁଅର ନ୍ୟାୟ ପାଇଁ, ସେ ଲୋକ ଆସିକି ବାଟ ଆଗୁଳି ଥିଲେ, କାହିଁକି ତମେ ଯାଉଛ? ସେମାନେ ବଡ଼ ସମ୍ପୃକ୍ତ ଅଛନ୍ତି ଏଥିରେ, ପ୍ରଭାବଶାଳୀ ଲୋକଙ୍କର ପିଲାମାନେ ଥିବାରୁ ସେମାନଙ୍କୁ ଆରେଷ୍ଟ କରାଯାଉନି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ 2 ଥର ଯାଇଥିଲି, ଗ୍ରିଭାନ୍ସରୁ ଚିଠି ଯାଇଥିଲା। ଆମର ଏସିପି ରମେଶ ଚନ୍ଦ୍ର ବିଷୟୀ ସେ ଲେଖିଦେଲେ ଯେ, ସେ ଲେଖିଦେଲେ ଯେ ଆମେ ଜଣକୁ ଆରେଷ୍ଟ କରିକି ଛାଡ଼ିଦେଲୁ। ଯଦି ତମେ ଲେଖିଦେଲ ଜଣକୁ ଆରେଷ୍ଟ କରିକି ଛାଡ଼ି ଦେଇଛ, ତାହେଲେ ଏଇ ଯେଉଁ ବିଷମଦ ପାଉଡ଼ର ଯେଉଁ ଦିଆହେଇଛି, ଯେଉଁ ବିଷମଦ ପାଉଡ଼ର, ଏ ଜିନିଷ ଉପରେ କାହିଁକି ଇନକାର କରାଗଲା ନାହିଁ? ଏଠି ଲେଖା ହେଇଛି ବିଷ ମଦ ପାଉଡ଼ର, ଏ ଜିନିଷ ଉପରେ କାହିଁକି ଇନକାର କଲନି? ଜଣେ କେମିତି ମାରିଦେଲା? ତାପରେ ସେ ଯେତେ ଯୁଆଡ଼ୁ ଗଲେ ସେ ଲେଖି ଦେଉଛନ୍ତି ଆମେ ଜଣକୁ ଆରେଷ୍ଟ କରିଦେଇଛୁ। ଯଦି ଜଣକୁ ଆରେଷ୍ଟ କରିଦେଉଛୁ, ଏ ଯେଉଁ ବିଷ ମଦ ପାଉଡ଼ର ଇଏ ସବୁ କୁଆଡ଼େ ଗଲା ଆଜ୍ଞା? ଆଉ ଟିକେ ବର୍ତ୍ତମାନ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ମୁଁ ବର୍ତ୍ତମାନ ଚାହୁଁଛି ଆମର ସରକାର ଚେଞ୍ଜ ହେଲେଣି, ଦ୍ୱିତୀୟ ସରକାର ଯେଉଁ ଆମର ମୋହନ ମାଝୀ ପାଖକୁ ମୁଁ ଯାଇଥିଲି, ସେ ଦେଖା ହେଇଥିଲି, ସେ ସବୁ ଜିନିଷ ଦେଖିକି ତାଙ୍କର ଆର ମନ୍ତ୍ରୀକି ଦେଇଥିଲେ, ଏଇଟା ହେଉଛି ସିରିୟସ୍ କେସ୍, ଏ କେସ୍ ବୁଝାଯାଉ।
ସେ ଯେଉଁ ଯାହା ପାଖକୁ ପଠେଇଥିଲେ, ସେ ମନ୍ତ୍ରୀ ପାଖକୁ, ସେ ମନ୍ତ୍ରୀ ମୋତେ ପଠେଇଥିଲେ ସିପି ପାଖରେ ଯାଇକି ଦେଖାହେବ। ସିପି ପାଖକୁ ଯେତେବେଳେ ମୁଁ ଦେଖା ହେବାକୁ ଗଲି, ସିପି ଦେଖାଇଦେଲେ ସେ ଜଣକୁ ଆରେଷ୍ଟ କରିକି ଛାଡ଼ି ଦେଇଛି। ଯଦି ଜଣକୁ ଆରେଷ୍ଟ କରିକି ଛାଡ଼ି ଦେଇଛି, ଏ ବିଷ ମଦ ପାଉଡ଼ର କିଏ ଦେଇଛି? କାହିଁକି ଇନକ୍ୱାରି କରାଯାଉନି ଆଜ୍ଞା? ମୁଁ ନ୍ୟାୟ ଖୋଜିଲି ବୋଲି ମୋର ଯୋଡ଼େ ପୁଅକୁ, ମୋ ସ୍ତ୍ରୀକି ଝାଡ଼ପଡ଼ା ଜେଲ ପଠିଆଗଲା। ଆଇନ ବହିରେ ଲେଖା ହେଇଛି ଯାହାକୁ ଆରେଷ୍ଟ କର। ମୋତେ ତ ଆମର ବିଜୁ ଜନତା ଦଳ ଯେତେ ଦଳ ଥିଲା, ଆଉ ଆମର ସାଇଠୁ ନେଇକି ପ୍ରଶାସନଠୁ ନେଇକି ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ଯେତେ ଥିଲେ ସବୁ ବିଜୁ ଜନତା ଦଳ ଥିଲେ। ସେଥିପାଇଁ ଏବେ ତ ମୋହନ ମାଝୀ ସରକାର ପାଖକୁ ମୁଁ ଯାଇଥିଲି, ସିଏ ମୋତେ ସିପି ପାଖକୁ ପଠେଇଥିଲେ। ସିପି ଯେତେବେଳେ ଏ କାଗଜକୁ ଦେଖେଇଲେ, ଆଇନ ମନ୍ତ୍ରୀ ଘରକୁ ଯାଇଥିଲି, ଆଇନ ମନ୍ତ୍ରୀ ଘରକୁ ଯାଇଥିଲି, ମୋ କଥା ଟିକେ ହେଲେ ସିଏ ଶୁଣିଲେନି, ମୋତେ ପସନ୍ଦ କଲେନି। ମୁଁ ଯେତେବେଳେ ଏ କାଗଜପତ୍ର ଦେଖିଦେଲି, ଏବିକା ଆଇନ ମନ୍ତ୍ରୀ ଆମର ଯେଉଁ ଅଛନ୍ତି ପ୍ରସାଦ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦ୍ର ପାଖକୁ ଯାଇଥିଲି। ସିଏ କାଗଜ ଦେଖିକିରି ଥାନାକୁ ଫୋନ୍ କଲେ, ତାଙ୍କର ପିଅନ ଫୋନ୍ କରୁଛି ଥାନାକୁ। ଆପଣ ଜଣେ ଆଇନ ମନ୍ତ୍ରୀ, କେଉଁ ଜାଗାରେ ଆପଣଙ୍କର ସ୍ଥାନ? ଆପଣ ପଠାଉଛନ୍ତି ଗୋଟେ ଥାନାକୁ କାହିଁ? ଆପଣ ତ ଫୋନ୍ କରିପାରିଥାନ୍ତେ ଡିଜି ପାଖକୁ, କମିଶନର ପାଖକୁ। ଆପଣ ଗୋଟେ ପଠେଇଦେଲେ ଥାନାକୁ। ଆପଣଙ୍କର ପିଅନ ଫୋନ୍ କରିଲା, ପିଅନକୁ ଯେତେବେଳେ ଫୋନ୍ କରୁଛି, ଥାନାର ଇନ୍ସପେକ୍ଟର ପ୍ରକାଶ ମାଝୀ କହୁଛି ମୁଁ ଜଣକୁ ଆରେଷ୍ଟ କରିକି ଏ କେସ୍ରେ ଛାଡ଼ି ଦେଇଛି। ଯଦି ଆଜ୍ଞା, ଯଦି ଜଣକୁ ସେ ପ୍ରକାଶ ମାଝୀ କହିଲା, ଏ ଜିନିଷ ଯେଉଁ ବିଷ ମଦ ଜହର ଯେଉଁ ବନ୍ଧା ହେଇଥିଲା, ଅଖାରେ ପଡ଼ିଥିଲା, କିଏ ପକେଇଥିଲା, ଏଇଟା କାହିଁକି ଇନକାର କରୁନି? ସିଏ କ'ଣ ପୁଲିସ ମାନଙ୍କର ମାଉସୀ ପୁଅ ଭାଇ? ମୁଁ କ'ଣ ଦେଶ ଦୁନିଆରେ କିଛି ନାହିଁ, ମୋର ହକ ନାହିଁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।